ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ଉଦ୍ଧବ, ମୋର ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଠିକ୍ ଅଛେ, ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଗୋଟେ କାହିଁ ଆଇଛୁ। ତ ଆଜି ଭିଡ଼ିଓ ଦେଖମା କି ଆମେ ସକାଳୁ କାହିଁ ଆଇଛୁ।
ଏନ୍ତା ଏନ୍ତା କର।
ଆଉ ଢିଲା କଲେ ବି ଢିଲା ହେବା।
ମୁଁ ତ କହୁଛେ ଟିକେ ଢିଲା କରିଦେ।
କହେବା।
ତ ମୋବାଇଲରେ ଚାର୍ଜ ନି ଥାଇ, ତ ସେନେ ଭିଡ଼ିଓ ସୁଟ୍ ହେଇ ନି ପାରିଲା, ମାନେ ଚାର୍ଜ କମ୍ ଯୋଗୁଁ। ତ ଯେନ୍ତା କି ବାକସଟା ଆମେ ଘିନଲୁ ସକାଳୁ ସକାଳୁ, ଏଇଟା ସେ ବାକସ ହେ। ଆଉ କାଁ ହେଲା ସକାଳୁ ଆମେ ବାକସ ଘିନଲୁ ଆଉ ଏତ୍କି ସବୁ ରେଡ଼ି କାଁ ହେଲା ଯେ କରୁଛୁଁ। ତ ଇଆଡ଼େ ଆମର ବାବୁର ମା ଅଛନ୍, ଯେନ୍ଟାକି ଏତେ ପ୍ୟାକିଂ କରୁଛନ୍। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଜାଣିପାରିବେ କି ଆମେ ସକାଳୁ କାଁ ହେଲା ବାକସ ଘିନଲୁ ଆଉ କାଁ ହେଲା ଯେ ଏତ୍କି ସବୁ ପ୍ୟାକିଂ କରାଯାଉଛି ବାକସଟି। ତ ଠିକ୍ ଅଛି, ଏଇନା ସବୁ ଯୋଗେଇ ସାରିଲ। ଆଉ ଏଇଟା ବାଲ୍ଟିନ୍ ଅଛି। ଆଉ
ତାର ଝିଅ ଅଛି ଯେ ତାର ମାମୁଁ ଘରେ ଅଛି ସୋର କର।
ତ ଆମେ ରେଡ଼ି ହେଇଗଲା ଆମର୍ ବାକସ, ଆଉ ଏখানে ଆମେ ବାହାରମା, ଆସ। ତ ଏଇଟା ଘରୁ ବାହାରିଗଲା। ତ ଠିକ୍ ଅଛି, ଏଟା ଅଛେ ତାଲା, ତ ଆମେ ତାଲା ମାରିଦେମା। ଆଉ ତ ମୋର ବାବୁର ମା ବାହାରି ଦେଇଗଲେନ, ସେଆଡ଼େ ଆମର ସ୍କୁଟି ଅଛେ। ତ ଠିକ୍ ଅଛେ, ମୁଇଁ ଘରଟାକେ ତାଲା ମାରିଦେସି। ତ ମୁଇଁ ତାଲା ମାରିଦେଲି, ତ ଆଗକେ ଆମେ ଯିମା। ତ ଇଆଡ଼େ ଅଛି ଆମେ ରେଡ଼ି ହେଲା। ଆଉ ତ ଏଠି ଅଛି ସ୍କୁଟି, ଆଉ ଏଠି ଅଛେ ବାଲ୍ଟିନ୍ ଅଛେ, ପଟି ଅଛେ, ବାକସ ଅଛେ। ଆଉ ଇଆଡ଼େ ଅଛନ୍ ମୋର ବୋହୂ ମାନେ, ଦେଖ। ପଲ୍ହା ପକେଇ ଯାଇଥିଲେ ଖେତ ପଲ୍ହା ପକାବାର ଲାଗି, ହେଟା ହିଁ ଚାଷ କାମ ହେଇଗଲା। ଆଉ ଗୋଟେ ନାନୀ ଅଛନ୍ ଯେ କି ଟୋଲ ଉଡ଼େଇ ଯାଇଥିଲେ। ତ ଠିକ୍ ସେ ଆମେ ଯିମା, ବେଶୀ ଲେଟ୍ ନି କରୁ। ତ ଇଟା ଆମେ ରାସ୍ତାରେ ଅଛୁଁ, ଆଉ ଦେଖିଲେ କି ଆମେ ଘରୁ ଆମର୍ ବାବୁର ମା ସାଙ୍ଗେ ଦୁଇ ଜଣ ଆସିଲୁ। ଆଉ ଏଖେନ୍ ଆମର୍ ସାଙ୍ଗେ ଅଛେ ଆମର୍ ମୌସୁମୀ ଫେର୍। ତ ଭାବବେ କି ମୌସୁମୀ କେନୁ ଆସିଲା। ତ ଯେନ୍ତାକି ଆଗେ ମୁଇଁ ଭିଡ଼ିଓ ଅପଲୋଡ଼ ଥିଲି, ଯେନ୍ଥିରେ କି ମୋର୍ ଶାଲୀର ମେହେନ୍ଦି ମାନେ ରେଶମର କିଛି ଭିଡ଼ିଓ ଡାଲିଥିଲି ମୁଇଁ। ତ ସମସ୍ତେ ଜାଣିଥିବେ କି ଯେନ୍ତାକି ମୋର୍ ଶାଲୀର ବିହା ଥିଲା, ତ ଆମେ ବିହା ଘରକେ ବି ଆସିଥିଲୁ। ତ ସବୁ ସେନେ ଥିଲେ ଆମର୍ ମୌସୁମୀ, କୃଷ୍ଣା ଆଉ ମୁସ୍କାନ ସବୁ ଥିଲେ। ତ ବାଟେ ଆସିଲା ବେଲେ ଆମେ ମାମୁଁ ଘରେ ତାର ଢୁକଲୁ, ଆଉ ଆମେ ମୌସୁମୀକେ ଏଇଟା ରିସିଭ୍ କରିକିରି ଆନଲୁ। ଆଉ ଇଟା ଆମେ ଯାଉଛୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ହେଲେ ଜାଣିପାରିବେ କି ଆମେ କାହିଁ ଯାଉଛୁ। ତ ଠିକ୍ ଅଛି, ଇନୁ ବି ବାଟରେ ଲେଟ୍ ନି କରୁ, ଇନୁ ଆମେ ଜଲ୍ଦି ଟିକେ ବାହାରମା। ତ ଭିଡ଼ିଓରେ କଣ୍ଟିନ୍ୟୁ। ହଁ, ତ ହ୍ୟାଲୋ, ଆଉ ଆଜି ଏଇଟା ଆମେ ଆସିଥିଲୁ ଆମର କାଣା କହେସନ୍ ଏଟାକେ ଭେଡ଼ା ବାହାଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ ଆମର ମୌସୁମୀ ଲାଗି ଏନେ ଆଡ଼ମିସନ୍ ଲାଗି ଏଇଟା ଆସିଥିଲୁ। ତ ଆଡ଼ମିସନ୍ ଆମର ହେଇଯାଇଛେ। ଆଉ କାଲିଠାନୁ, କାଲି କହିଲେ କି କାଲି ଆଣିଦେବାର୍ ଲାଗି। ତ କାଲି ଆସିବ ନା ଆନି। ସ୍କୁଲ କେନ୍ତା ଲାଗଲା? ଭଲ ଲାଗଲା। ହଷ୍ଟେଲ ଭିତରେ ତ ଦେଖିଲ ସବୁ। ସ୍କୁଲରେ ବାଣ୍ଟୁ। ହଁ, ତ ଏଇଟା ହଉଛେ ସ୍କୁଲର ଗେଟ୍ ଯେନ୍ଟାକି ଅଛେ। ଆଉ ସ୍କୁଲର ଭିତରର ଭିଡ଼ିଓ ନାଇଁ କରିପାରି। ତ ଟୋଟାଲ୍ ଆମକେ ଟିଚର୍ ମାନେ ବି ମାନେ ବହୁତ ଭଲ ଲାଗଲେ, ଆଉ ଆମକେ ସ୍କୁଲର ସବୁଆଡ଼େ ବୁଲାଲେ ଆଉ ଦେଖାଲେ। ଆଉ ଏଖେନ୍ ସବୁ ମାନେ ଇନର୍ ସିଷ୍ଟମ୍, ପାଠ ପଢ଼ାବାର ସିଷ୍ଟମ୍ ସବୁ ଚେଞ୍ଜ ହେଇଛେ ସ୍କୁଲର। ତ ସେ ସବୁ ଦେଖିକିରି ଆମକେ ବହୁତ ହି ଭଲ ଲାଗଲା। ଆଉ ଠିକ୍ ଅଛେ, ଦେଖୁଁ, ନନୀ ବି ତ କହୁଛେ ଭଲ ଲାଗଲା ସ୍କୁଲ, ଆଉ ଏନେ ରହିବି କହିକିରି। ଆଉ ତାର୍ ବି ଜିଦ୍ ଥିଲା କି ମୁଇଁ କେନେ ହଷ୍ଟେଲରେ ରହିବି ଆଉ ପଢ଼ବି କହିକିରି। ତ ଏଇଟା ସ୍କୁଲର ସାମ୍ନା ଗେଟ୍ ଦେଖୁନ୍। ସ୍କୁଲ ବି ବହୁତ ବଢ଼ିଆ ଲାଗଲା, ଆଉ ହଷ୍ଟେଲ ବି ଅଛେ, ଯେନେ ରହିବାର ଜାଗା ବି ବହୁତ ଭଲ ଅଛେ। ତ ଭିଡ଼ିଓ ଏଥିଲାଗି ବନେଇ ନି ପାରିଲି କି ଯେତେବେଲେ ଟିକେ ଗଲି କି ଟିକେ ବିଜି ରହିଲୁ, ଆଉ ଯେତେବେଲେ ଫ୍ରି ହେଲି, ତ ଫ୍ରି ଟାଇମ୍ କି ଲେଡ଼ିସ୍ ହଷ୍ଟେଲ ହେ, ତ ଝିଅମାନେ ଖାଲି ରହେସନ୍, ତ ପିଲାମାନକେ ଭିତରେ ଆଲାଉଡ଼ ନିନ, ଜେଣ୍ଟସ୍ not allowed. ତ ମୁଇଁ ବାହାରେ ଥିଲି। ତ ଆମର ବାବୁର ମା ଗଲେ ଆଉ ତାଙ୍କର ହଷ୍ଟେଲ ତାକୁ ସିଫ୍ଟ କରିକିରି ତାକୁ ଆଣିକିରି ସ୍କୁଲରେ ଆମେ ଛାଡ଼ିଦେଲୁ। ଆଉ ଛାଡ଼ି ସାରିଲା ପରେ ଏଇଟା ଆମେ ବାହାରିଛୁ ଘରକେ ଯିବାର୍ ଲାଗି। ତ ଠିକ୍ ଅଛେ, ଆମେ ଘରକେ ଯିମା, ଆଉ ଗଲା ପରେ ଦେଖୁଛେଁ କେନ୍କେ ଯାଉଛୁଁ, ଫେର୍ ଭିଡ଼ିଓ ଆଉ ଟିକେ ହେଇପାରବା।
ସେଟା ନେଇନ କେଁ କଲା କଲା ସେଟା ଦେଖ।
ଇଟା ଗୋଟେ ଆମେ କେନକେ ପଲେଇ ଆଲୁ। କେନ୍ଟା? ହଁ, ହେ ସାମ୍ନାଟା ହେଟାକେ ଟୁଲୁ ଇଦି ତୋର ପଛଆଡ଼େ ବଇ ଇଦି ଟିକେ। ହଁ, ଝଡ଼ି ଯିବା। ହଁ, ଟିକେ ଭଲଟା ଟିକେ ଆନ, ଯେନ୍ତା ଟିକେ ଯାଇପାରବା ଆମର ପାଖକେ ଟିକେ ଯିମୁ। ତ ଏଇଟା ଗୋଟେ ଆମେ କେନକେ ପଲେଇ ଆଲୁ। ତ ଏଇଟା ଦେଖୁଥିବେ, ଇଆଡ଼େ ବନ୍ଦ ଅଛେ, ବନ୍ଦ ଅଛେ।
ସେଇଟା ଖୁକୁମା ବାହାର କର।
ଏଇଟା ସେମାନେ ଖାଉଛନ୍ ହେଲା। ଇଆଡ଼େ ବନ୍ଦ ଅଛେ। ତ ଏଇ ବନ୍ଦ ପାଖେ ରାସ୍ତା ଅଛେ, ରାସ୍ତାରେ ଆମେ ଯାଉଥିଲୁ କି ଦେଖିଲୁ କି ଆମର ଏଇ ବନ୍ଦ ମାନେ ଏଇଟା କାଣା କି ଧୋପ ପଦ୍ମ ଫୁଲ। ତ ଆମର ବାବୁର ମା ହେନ୍ତା ଧୋପ ପଦ୍ମ ଫୁଲ ଖୁବ୍ ଦିନ ଖୋଜୁଥିଲେ। ତ ଆଜି ଦେଖିଲୁ କି ଧୋପ ପଦ୍ମ ଫୁଲ ଅଛେ। ତ ଆମେ ଏଇନେ ଅଟକି ଯାଇଛୁ ଏଇ ବନ୍ଦନେ। ଆଉ ତ ଯେନ୍ତା ଦେଖିଲୁ କି ଛୁଆମାନେ ଏଠି ଢୁକିଛନ୍, ସେମାନେ ସେ କାଣା କାଣା ଖାଉଛନ୍ କହିଲ?
ଖୁକୁମା।
କଖମା, କଖମା ପରେ କାଣା ସେଟା ଖାଉଛନ୍। ତ ତାକୁ ଆମେ କହିଲୁ ଦୁଇଟା କେତେ ଫୁଲ ତୁଲି ଦେବା ଲାଗି, ତ ସେମାନେ ଯାଇଛନ୍ ତୁଲୁଛନ୍ ଲାଗି ଲାଗୁଛେ। ତ ଠିକ୍ ଅଛି, ଦେଖୁଁ ଫୁଲ କେନ୍ତା ଅଛେ। କାଣା ଦେଖୁଛ ଫେର୍?
ନାଇଁ, ଏଇଟା ପାଖେ ଅଛି, କନ୍ଦା ଗୋଟେ ନେବି କେଁ?
କନ୍ଦା ଗୋଟେ କନ୍ଦା ନେବେ, କାଁ କରବ?
ଜଗା ମା।
ତ ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍
ଏଇଟା ଲକ୍ଷ୍ମୀ ପୂଜା ପାଇଁ ଏଇଟା ବଢ଼ିଆ, ଏଇଟା ଲକ୍ଷ୍ମୀ
କେନ୍ତା ପଦ୍ମ ଫୁଲ ଅଛେ।
ଏଇଟା ପାଖେ ଅଛି ଯେ।
ହେଟା ଗୋଟେ ଦେଖ, ଲାଲ ଗୋଟେ ଲାଗିଛି,
ଏଟା ନୁହେଁ ଗୋ, ଲାଲଟା ବସିଛି ସେଟା।
କାଣା ଗୋଟେ ବସିଛି। ତୁମେ କାଣା ଖାଉଛ? ଖାଉଛ ଗୋଟେ କାଁଟା? ଫୁସ୍କେଲ ହେଟା ଏଥି ଥିସି।
ହଁ, ହେସି ଏଟା। ଫୁଲ ଗୁଡ଼ା ଝଡ଼ୁଛି।
ବହୁତ ବହୁତ ଧନ୍ୟବାଦ ବାବୁ ତମକେ ମାନକେ। ଏଇଟା ଓଜନ। ହଉ, ଗାଧ ଗାଧ ଖାଅ। ତ ଫାଇନାଲି ଆମର ପାଖେ ଏଇଟା ଆସିଗଲା ପଦ୍ମ ଫୁଲ, ଯେନ୍ଟାକି ଧୂପ କଲର୍ର। ତ ଏଇଟା ଟିକେ କଢ଼ ଅଛି, ଫୁଟି ଏଇଟା ଦୁଇଟା କଢ଼। ତ ଏଇଟା ଆମର ଘରକେ ବି ଯାଇପାରବା। ଚଲ, ଦେଖ ଇଆଡ଼େ, ବହୁତ ଦିନ ତମର ଆଶା ଗୋଟେ ପୁରା ହେଲା, କେନ୍ତା ଲାଗୁଛେ?
ଏଟା ବହୁତ ଖୁସି ଲାଗୁଛି।
ତ ଯେନ୍ତାକି ପଚରାଲି, ବହୁତ ଦିନର ଆଶା ଗୋଟେ ପୁରା ହେଲା, କେନ୍ତା ଲାଗୁଛେ କହିଲେ ବହୁତ ଖୁସି ଲାଗୁଛେ। ତମର ବାବୁ ମା ବହୁତ ଦିନ ଏନ୍ତା ହ୍ୱାଇଟ୍ ପଦ୍ମ ଫୁଲ, ହ୍ୱାଇଟ୍ ପଦ୍ମ ଫୁଲ କହୁଥିଲେ। ବାକି ଆଜି ସେ ଦିନ ପଳେଇ ଆସିଲା, ଯେନ୍ଟାକି ବାଟେ ଆମକେ ଦିଶିଗଲା।
ଏଇଟା ଦେଖ।
ତ ଆମେ ଏଇଟା ଅଟକଲୁ। ଆଉ ଏଇଟା ଦୁଇଟା ସେ ବାବୁମାନକେ କହିଲୁ, ସେମାନେ ତୁଲି ଆଣିଲେ ତିନିଟା ଫୁଲ।
ଏଇଟା ଟିକେ ଅଲଗା ଦେଖ ଅଛି, ଆଉ ସେଇଟା ପୁରା ଅଲଗା ଅଛି।
ହଁ, ଆଉ ଫେର୍ କେମିତି ଅଛି କି?
ତିନିଟା ପାଖେ ପାଖେ ତିନିଟା ମନ୍ଥି ଅଛି ସବୁଆଡ଼େ।
ଓହୋ, ହଁ, ଠିକ୍ ଅଛି।
ଦେଖ, ଟିକେ ପିଙ୍କ କଲର୍ ଲେଖେ ଅଛି, ଆଉ ଆମର ସେ ବନ୍ଦ ଅଛି ଯେ ପୁରା ପିଙ୍କ କଲର୍ ଅଛି।
ତ ସେଆଡ଼େ ଆଉ ଗୋଟେ ବନ୍ଧ ସେ ଯେନେ ବି ପଦ୍ମ ଫୁଲ ଅଛି କେତେ କେତେ, ବାକି ଟିକେ ପିଙ୍କ ଅଛି, ହ୍ୱାଇଟ୍ରୁ ଟିକେ ପିଙ୍କ ଅଛି, ଏଇଟା ପୁରା ହ୍ୱାଇଟ୍ ଅଛି, ନାଇଁ କି?
ହୁଁ, ଆଉ ଗୋଟେ ଥିସି ପୁରା ପିଙ୍କ।
ଆଉ ଗୋଟେ ଥିସି ପୁରା ପିଙ୍କ, ତିନି କଲର୍। ଆଉ ବି କେତେ କେତେ କଲର୍ ରହୁଥିବା ଆମେ ତ ଦେଖିନି। ବାକି ଏତ୍କି ଅଛି ପଦ୍ମ ଫୁଲ ଛିଁକିରି ୟା ଫିର୍ ଧରିକିରି ଆଜ ଫାର୍ଷ୍ଟ ଟାଇମ୍ ଛିଁଛେ କି ମୁଇଁ ଧରିଛେଁ। ତ ଏଇଟା କାଁ କରାସି ଫୁଲ?
ପୂଜା କରସି।
କାଁ ପୂଜା କରସି?
ଲକ୍ଷ୍ମୀ ପୂଜା ଲାଗ୍ସି ଆଉ ସବୁ ପୂଜା।
ତ ପଦ୍ମ ଫୁଲ ଲକ୍ଷ୍ମୀ ପୂଜା ଲାଗି ବହୁତ ହି ଭଲ ବାଗିର ଲାଗୁଛେ। ତ ହେନ୍ତା କହିଲେ ସେଥିରେ ତାକୁ ଖୁବ୍ ଦିନ ପଦ୍ମ ଫୁଲ ଖୋଜୁଥିଲେ। ତ ଠିକ୍ ଅଛେ, ଦେଖୁଁ ଆମେ ପଦ୍ମ ଫୁଲ ନେଇକରି ଘର ଯିମା।